ଜଗତସିଂହପୁରରେ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ପାଳନ ହୋଇଯାଇଛି ଦଶମ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଦିବସ। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ 2013 ମସିହା ମେ 17 ତାରିଖଠାରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ଏବେ ସାରା ବିଶ୍ୱରେ ଆଦୃତ ଲାଭ କରିଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଦଶମତମ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗଦେଇ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ନିଆରା ବିଶ୍ୱବ୍ୟାପୀ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ବିଶିଷ୍ଟ ସମାଜସେବୀ ବିନାୟକ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ ପ୍ରମୁଖ ଯୋଗଦେଇ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଏଭଳି ନିଆରା ପଦକ୍ଷେପକୁ ପ୍ରଶଂସା କରିଥିଲେ ଓ ଆର୍ଟ ଅଫ୍ ଗିଭିଂର ଆଭିମୁଖ୍ୟ ସମ୍ପର୍କରେ ମତପୋଷଣ କରିଥିଲେ। ଏହି ଅବସରରେ ସମାଜରେ ନିରନ୍ତର ସେବା ଯୋଗାଉଥିବା ଆଶାକର୍ମୀ, ସଫେଇ କର୍ମଚାରୀ, ଟ୍ରାଫିକ୍ ପୋଲିସ, ଆମ୍ବୁଲାନ୍ସ ଡ୍ରାଇଭର ପ୍ରମୁଖଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କିଟ୍ କର୍ମଚାରୀ ସଞ୍ଜୀବ କୁମାର ମହାନ୍ତି, ଅଞ୍ଜନ ମିତ୍ର, ଅମିତାଭ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ଶୁଭଙ୍କର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆର୍ଟ ଅଫ୍ ଗିଭିଂ ତରଫରୁ ଆଜି ଯେଉଁ ପ୍ରୟାସ ଜାରି କରାଯାଇଛି ଯେ ସାହାଯ୍ୟକାରୀକୁ ସାହାଯ୍ୟ, ଏ ନିହାତି ପାଇଁ ଆମ ପାଇଁ ଏକ ଗୌରବ, ଗର୍ବ ଏବଂ ଗୌରବର ଦିବସ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଇବି ଏଇଥିପାଇଁ ଯେ ତାଙ୍କର ଅଭିନବ ପ୍ରୟାସ ପାଇଁ। ପ୍ରକୃତରେ ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ସିଏ ତାଙ୍କ ପାଇଁ ଆଜି ଜଗତସିଂହପୁର ଜିଲ୍ଲା, ଆମ ଜିଲ୍ଲା ଗର୍ବିତ ଏବଂ ଏ ପ୍ରୟାସ ତାଙ୍କର ଆଗକୁ ଜାରି ରହୁ, ମୁଁ ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ଆର୍ଟ ଅଫ୍ ଗିଭିଂ ଜଗତସିଂହପୁର ସହିତ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏହାକୁ ପାଳନ କରାଯାଉଛି। ଏହା ମଧ୍ୟ ସାରା ବିଶ୍ୱରେ ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଂ। ଏଠିରେ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସେ ଏକ ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି, ଯିଏ ସମାଜର ସେବା କରୁଛି ତାକୁ ସାହାଯ୍ୟ କରିବା ପାଇଁ ଆଜି ସେ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ ଶିକ୍ଷା କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସାରା ବିଶ୍ୱରେ ତାଙ୍କର ନାଁ ଆମର ଜଗତସିଂହପୁର ଜିଲ୍ଲାକୁ ଗର୍ବିତ କରିଛି। ଆମେ ତାଙ୍କ ପାଇଁ ଜିଲ୍ଲାବାସୀ ଗର୍ବିତ। ତେଣୁ ସିଏ ଜଣେ ଅନୁଷ୍ଠାନ, ସେ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ତାଙ୍କର ବ୍ୟକ୍ତିତ୍ୱ ପାଇଁ ଆମେ ଗର୍ବିତ। ତେଣୁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ସିଏ ସୁସ୍ଥ ସବଳ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମାଜର ସେବା କରିବା ପାଇଁ ଆଗେଇ ଆସନ୍ତୁ। ସେବା ସମାଜରୁ ଯେଉଁ ରହିଛି ଶିକ୍ଷା କ୍ଷେତ୍ରରେ ଅନ୍ଧତ୍ୱ, ତାକୁ ଦୂର କରିବା ପାଇଁ ସେ ଆଗେଇ ଆସନ୍ତୁ। ଏହା ହିଁ ଆଜି ଦିବସରେ ମୁଁ କାମନା କରୁଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।